ଓଡ଼ିଶା IT hub ସ୍ୱପ୍ନକୁ ବୁଷ୍ଟର ଡୋଜ୍। ଖୋଲିବ ଦେଶର ପ୍ରମୁଖ IT company ଆଇବିଏମ୍ର ଶାଖା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କମ୍ପାନୀର ନିଷ୍ପତ୍ତି। ନବୀନଙ୍କୁ ବେଙ୍ଗାଲୁରୁରେ ଭେଟିଲେ ଆଇବିଏମ୍ର ପରିଚାଳନା ନିର୍ଦ୍ଦେଶକ ଅମିତ ଶର୍ମା। ଆସନ୍ତା ମାସରେ ଭୁବନେଶ୍ୱରରେ ଖୋଲିବ ବ୍ରାଞ୍ଚ। 200ରୁ 400 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଜଗତପୁରରେ ଗଜରାଜ ଆତଙ୍କ। ଗତ ରାତିରୁ ଉପଦ୍ରବ ଚଳାଇଛନ୍ତି କପିଳାସ ଜଙ୍ଗଲର ହାତୀପଲ। ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ଶିକ୍ଷାନୁଷ୍ଠାନ ବନ୍ଦ। ଗୋଲେଇ ଛକରୁ ଆଇବି ରୋଡ ଯାଏ ଯାତାୟାତ ଠପ୍। ଘଉଡ଼ିବାକୁ 100ରୁ ଅଧିକ ବନ କର୍ମଚାରୀ ନିୟୋଜିତ। ଟ୍ରାଙ୍କୁଲାଇଜ କରିବାକୁ ନନ୍ଦନକାନନରୁ ଗଲେ ସ୍ୱତନ୍ତ୍ର ଟିମ୍। ସାକାର ହେବ ଭୂମିକାଙ୍କ ପାଇଲଟ ସ୍ୱପ୍ନ। 5ଟି ସଚିବ ଦେଲେ ପ୍ରେରଣା। ସୁନ୍ଦରଗଡ଼ର ଛାତ୍ରୀଙ୍କୁ ପ୍ରଦାନ କଲେ ବିଜୁ ପଟ୍ଟନାୟକଙ୍କ ଜୀବନୀ ପୁସ୍ତକ। ହାଇସ୍କୁଲ ରୂପାନ୍ତରଣ ବେଳେ ପାଣ୍ଡିଆନଙ୍କ ପ୍ରଶ୍ନରେ ପାଇଲଟ ହେବା ସ୍ୱପ୍ନ ଥିବା କହିଥିଲେ ଛାତ୍ରୀ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଜଣାଇଲେ ଧନ୍ୟବାଦ। ଟ୍ରକ୍ ଚୋରି ପାଇଁ ପାରାଦୀପରେ ଅମାନୁଷିକ କାଣ୍ଡ। ଡ୍ରାଇଭରକୁ ମହାନଦୀକୁ ଠେଲିଦେଲେ ଅନ୍ୟ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ଟ୍ରକ୍ ଚାଳକ ସାଦବି ଆଲମ ନିଖୋଜ। ଘଟଣାରେ 5 ଜଣ ଗିରଫ। ଅଗଷ୍ଟ 26ରେ ବଦୋଦରାରୁ ଆଇଓସିଏଲ୍କୁ ଆସିଥିଲେ ସାଦବି ଆଲମ। ପରିବାରର ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ଅଭୟଚାନ୍ଦପୁର ପୋଲିସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ଲୋକ। ମେଡିକାଲରେ ମାନସିକ ରୋଗୀଙ୍କୁ ଝଡ଼ାଫୁଙ୍କା। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅଜବ ଦୃଶ୍ୟ। ଭୂତ ଛଡ଼େଇବାକୁ ରୋଗୀ ୱାର୍ଡରେ ହାଇଡ୍ରାମା। ଧୂପ ଝୁଣା ଦେଇ ମହିଳାଙ୍କୁ ଝଡ଼ାଫୁଙ୍କା। ଆକଟ ବଦଳରେ ମଜା ନେଲେ ସ୍ୱାସ୍ଥ୍ୟକର୍ମୀ। ସମାଲୋଚନା କଲେ ବୁଦ୍ଧିଜୀବୀ। ନୟାଗଡ଼ରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀଙ୍କୁ ଝାଡୁ ପାହାର। ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧାଇ ମାଡ଼ ମାରିଲେ ମହିଳା। ଲାଞ୍ଚ ନ ଦେବାରୁ ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ। ଆହତ ଅବସ୍ଥାରେ ସଞ୍ଜୟ ପ୍ରତିହାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚାଷ ଜମି ଅଧିଗ୍ରହଣ ପରେ ମିଳୁନଥିଲା କ୍ଷତିପୂରଣ। ମା ଆସିବେ, ସଜେଇ ହେଲାଣି ଧରଣୀ। ଶାରଦୀୟ ପୂଜା, ସବୁଠି ଉତ୍ସବର ମାହୋଲ। ସୁବର୍ଣ୍ଣପୁର ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟରେ ଦୁର୍ଗାପୂଜା ପ୍ରସ୍ତୁତି। ଦେବୀଙ୍କ ମୂର୍ତ୍ତିରେ ଚାଲିଛି ରଙ୍ଗ କାମ। ତୋରଣ କାମରେ ଲାଗିଛନ୍ତି କାରିଗର। ସେପଟେ ସାଲେପୁରରେ ଦେବବସ୍ତ୍ର ତିଆରି କରୁଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ ମହିଳା। ମାଙ୍କ ଆଗମନକୁ ଚାହିଁ ବସିଛି କାଶତଣ୍ଡି ଫୁଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 1ରୁ ଘୂର୍ଣ୍ଣିବଳୟ, 2ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1ରୁ 5 ଯାଏ ପ୍ରବଳ ବର୍ଷା। 15 ଜିଲ୍ଲାକୁ ଆଲର୍ଟ। ପାର୍ବଣକୁ ଫିକା କରିବ ଲଘୁଚାପ।